କେଉଁଝର ଜିଲ୍ଲା ଘସିପୁରାରେ ରାଜନୈତିକ ହିଂସା ଘଟଣାରେ ଥାନାରେ ଏତଲା। ଆନନ୍ଦପୁର ପୌର ଉପାଧ୍ୟକ୍ଷ ସୁରେଶ ସାହୁ, ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ସମେତ 10ରୁ ଅଧିକ ବିଜେଡି ସମର୍ଥକଙ୍କ ନାଁରେ ଏତଲା ଦେଇଛନ୍ତି। ଏ ଘଟଣାକୁ ନେଇ ଆଜି ବି ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ଘସିପୁରା ବସଷ୍ଟାଣ୍ଡ ନିକଟରେ ବିଜେଡି ଓ ସନା ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ ଆନନ୍ଦପୁର ପୌର ଉପାଧ୍ୟକ୍ଷଙ୍କ ଗାଡ଼ି ଡ୍ରାଇଭର ଓ ଅନ୍ୟ 5 ଜଣ ଆହତ ହୋଇଥିଲେ। ସେହିପରି 3 ଜଣ ବିଜେଡି ସମର୍ଥକ ବି ଆହତ ହୋଇଥିଲେ।
ତାଙ୍କ ବିଜେଡି ଲୋକମାନେ ଆସିଲେ, ଅତର୍କିତ ଭାବେ ଆମ ଗାଡ଼ି ଚାରିପଟେ ରଖିଦେଇ ଆମକୁ ନିର୍ମମ ଭାବେ ଖଣ୍ଡା ଭୁଜାଲି ଲୁହା ରଡ଼ରେ ହାଣିବାରେ ଲାଗିଲେ। ମୋ ଭାଇ ତା ଚାରି ହାତ ଗୋଡ଼ ସବୁ ହାଣି ଦେଇଛନ୍ତି, ସମସ୍ତଙ୍କୁ ହାଣିଛନ୍ତି। ମୋର ବି ଦି ହାତ ଆଜ୍ଞା ଭାଙ୍ଗି ଯାଇଛି, ଗୋଡ଼କୁ ହାଣି ଦେଇଛନ୍ତି, ପେଟକୁ ବି ହାଣି ଦେଇଛନ୍ତି, ପିଠିକି ହାଣି ଦେଇଛନ୍ତି ଚାରିଆଡ଼େ ଆଜ୍ଞା।
ଶୈଲଙ୍ଗ ଆଗକୁ ଡିଜି ମୋଟର୍ସ ପାଖରେ ଦୁଇ ପକ୍ଷ ଭିତରେ ବାଡ଼ାଇ ପିଟା ହେଇଛି ଏବଂ ଖଣ୍ଡିଆ ଖାବରା ହେଇଛନ୍ତି, ରକ୍ତାକ୍ତ ଅଛନ୍ତି। ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି ଏବଂ ସେମାନେ ଯିଏ ସିରିୟସ୍ ଅଛନ୍ତି ଆମେ ତାକୁ ଏସ୍ସିବିକି ରେଫର କରୁଛୁ। ବର୍ତ୍ତମାନ ସିଚୁଏସନ୍ ନିୟନ୍ତ୍ରଣ। 5 ଜଣ ନା 6 ଜଣ ସିରିୟସ୍ ନେଇଛନ୍ତି। ବର୍ତ୍ତମାନ ତାଙ୍କୁ ଏସ୍ସିବିକୁ ଆମେ ସିଫ୍ଟ କରୁଛୁ ବେଟର ଟ୍ରିଟମେଣ୍ଟ ପାଇଁ।